ବୋଲ ଆନନ୍ଦେ ଏକବାର ହରି ବୋଲ। ଓମ୍ ଶ୍ରୀ ଚୈତନ୍ୟଙ୍କ ବିଦ୍ୟାର୍ଥୀ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଆହା, ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଂ ଶଳାକୟା ଚକ୍ଷୁରୁନ୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନଂ ଚରାଚର ତତ୍ପଦ ଦର୍ଶିତ ଜନଂ ତସ୍ମୈ ଶ୍ରୀ ଗୁରବେ ନମଃ। କଲେ ନମ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। କଦାଚିତ୍ କାଳିନ୍ଦୀ ତଟ ବିପିନଂ ସଙ୍ଗୀତ କରବ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭଗବାନଙ୍କର କଳିଯୁଗରେ ନାମ ହେଲା ସତ୍ୟ। ତେଣୁ ହରେ ନାମ ହରେ ନାମ ହରେ ନାମୈବ କେବଳ କୌଳଉ ନାସ୍ତୈବ ନାସ୍ତୈବ ନାସ୍ତୈବ। ଇଏ କଳିଯୁଗରେ ଇଏ ଭଗବାନଙ୍କର ନାମ ବ୍ୟତୀତ ଆଉ ଇଏ ମାନବ ଜନ୍ମର ଉଦ୍ଧାର ବାଇ ବାଟ ନାହିଁ। ଜଗନ୍ନାଥ ବାସ ଓଡ଼ିଆ ଭାଗବତରେ କହିଲେ, ଅନେକ ଜନ୍ମ ତପ ଫଳେ ଜାତ ମାନବ ମହୀତଳେ।
ଜାତ ମାନବ ମହୀତଳେ, ଜାତ ମାନବ ମହୀତଳେ।
ଜଗନ୍ନାଥ ବାସ ଓଡ଼ିଆ ଭାଗବତରେ ଆପଣମାନଙ୍କୁ ଦିଗ୍ଦର୍ଶନ ଦେଲେ, କେତେ ଜନ୍ମ ତପସ୍ୟା କରି କରି ଏ ସୁନ୍ଦର ଜୀବନ ଲାଭ କରିଛେ ବାବା। କେତେ ଜନ୍ମ? ଶାରଦା ତିଳକ ଆପଣମାନଙ୍କୁ ପ୍ରମାଣଟିଏ ଦେଲେ। ସ୍ଥାବର 20 ଲକ୍ଷ, ଜଳଜ 9 ଲକ୍ଷ, କୂର୍ମଶ୍ଚ ରୁଦ୍ର ଲକ୍ଷଞ୍ଚ 10 ଲକ୍ଷଞ୍ଚ ପକ୍ଷିଣା ପଶୁନା 30 ଲକ୍ଷଞ୍ଚ ଚତୁର୍ଲକ୍ଷଞ୍ଚ ବାନରା ତତ୍ତ୍ୱ ମନୁଷ୍ୟତା ପ୍ରାପ୍ତି ପ୍ରାପ୍ତ କର୍ମ ସିଦ୍ଧୟେ। 84 ଲକ୍ଷ ଯୋନି ବୁଲି ବୁଲି ଯୋଉ ସୁନ୍ଦର ଶରୀରଟିଏ ପାଇଛେ ଆମେ, ଦୁର୍ଲଭ ଶରୀର। ଇଏ ଦୁର୍ଲଭ ଶରୀରରେ ଯଦି ଭଗବାନଙ୍କର ନାମ କୀର୍ତ୍ତନ ଆମେ କଲେ, ତାହେଲେ ଏ ମାନବ ଜୀବନ ଆମର ସାର୍ଥକ ହେଇଯିବ। ଆପଣମାନଙ୍କର ଅଭିରାମ ପରମହଂସ ନାରାୟଣ ସ୍ୱାମୀଙ୍କ ଭାଷାରେ ଇଏ ମାନବ ଜନ୍ମ ଅଟେ ସାରରେ ବାଇବର।
ମାନବ ଜନ୍ମ ଅଟେ ସାରରେ ବାଇବର।
ଆୟ ମାନବ ଜନ୍ମ ଅଟେ ସାରରେ ଜନ୍ମିଣ ଆଉ କି ମତେ ଜନ୍ମିଣ,
ଆଉ କି ମତେ ଜନ୍ମିଣ, ଆଉ କି ମତେ ଜନ୍ମିଣ,
ଆଉ କି ମତେ ଜନ୍ମିଣ ବୁଝିବୁ ଖେଳ ଖବର। ମାନବ ଜନ୍ମ ଅଟେ ସାର
ରେ ବାଇବର।
ବାବା।
ମାନବ ଜନ୍ମ ଅଟେ ସାରରେ ବାଇବର।
ଚାଲି ଆସ ସ୍ୱଳ୍ପ ସମୟ ବାବାରେ, ଜଗତର ମଙ୍ଗଳ କାମନା କରି ଆମ ଗତ ପଥରେ ପଥୁକି ହବା। ଭୁଜା ଚୂଡ଼ାମଣି ଶୈବ ଲଙ୍କା ମାରିଚ ମର୍ଦାନ, ବିଂଶାର୍ଧେ କଦଳୀ ଶୈବ କୁର୍ବନ୍ତୁ ତେ ମଙ୍ଗଳ। ଆହେ ନାରାୟଣ ପତିତ ଜନକ ତାରଣ,
ଆହେ ନାରାୟଣ ପତିତ ଜନକ ତାରଣ।
ଦୁଃଖ ପରେ ଦୁଃଖ ଦେଇ,
ଦୁଃଖ ପରେ ଦୁଃଖ ଦେଇ,
ଆହା କଲ ମୋତେ ହଇରାଣ,
ପତିତ ଜନକ ତାରଣ।
ଆହେ
ଆହେ ନାରାୟଣ ପତିତ ଜନକ ତାରଣ।
ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡନ,
ପତିତ ଜନକ ତାରଣ।
ପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମ ଶିଖରେ ଧାରଣ,
ପତିତ ଜନକ ତାରଣ।
ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା,
ପତିତ ଜନକ ତାରଣ।
ଶଙ୍ଖ ଚକ୍ର ଗଦା ପଦ୍ମ ଚାରି ହସ୍ତେ ଶୋଭା,
ପତିତ ଜନକ ତାରଣ।
ଆये ଭାବକୁ ନିକଟ ହରି ଅଭାବକୁ ଦୂର,
ପତିତ ଜନକ ତାରଣ।
ଇଏ ଭାବ ବସେ ଗୋପୀ ବାନ୍ଧିଥିଲେ ପଣତର,
ପତିତ ଜନକ ତାରଣ।
ଇଏ ଭାବ ବସେ ଯମୁନାରେ ବାଇଲ ତରାଇ,
ପତିତ ଜନକ ତାରଣ।
ଇଏ ଭାବ ବସେ ବୃନ୍ଦାବନେ ଚରାଇ ଲଗାଇ,
ପତିତ ଜନକ ତାରଣ।
ପ୍ରଭୁ ଗପ ସପ କରିବାକୁ ନାହିଁ ଆଜି ବେଳ,
ପତିତ ଜନକ ତାରଣ।
ସମୟ ସ୍ୱତରେ ଦିନ ବଢ଼ଇ ପ୍ରବଳ,
ପତିତ ଜନକ ତାରଣ।
ଇଏ ହରି ଦରବାରେ ଶିବ କରେ ନିବେଦନ,
ପତିତ ଜନକ ତାରଣ।
ଦୋଷ ଥିଲେ କ୍ଷମା ଦେବେ କାଳୀ ଅଗଞ୍ଜନ,
ପତିତ ଜନକ ତାରଣ।
ଇଏ ହରି ଦରବାରେ ଶିବ କରୁଅଛି ଅଳି,
ପତିତ ଜନକ ତାରଣ।
ଇଏ ଜଗତର ମଙ୍ଗଳ ହେ ପ୍ରଭୁ ବନମାଳୀ,
ପତିତ ଜନକ ତାରଣ।
ଆହେ ନାରାୟଣ
ପତିତ ଜନକ ତାରଣ।
ମାନନୀୟ ବିଦ୍ୱାନ ମଣ୍ଡଳୀ, ଘଟଣାଟି ହେଇଛି କଣ?
କଣ?
ସ୍ୱର୍ଗପୁରରେ ଦେବରାଜ ଇନ୍ଦ୍ର ଗୋଟିଏ ସୁଧର୍ମା ସଭାର ଆୟୋଜନ କରିଛନ୍ତି। ପଣ୍ଡିତ ମଣ୍ଡଳୀ, ସ୍ୱର୍ଗପୁରରେ ଦେବରାଜ ଇନ୍ଦ୍ର ଗୋଟିଏ ସୁଧର୍ମା ସଭାର ଆୟୋଜନ କରିଛନ୍ତି।
ଆୟୋଜନ କରିଛନ୍ତି।
ଇନ୍ଦ୍ରଙ୍କ ସଭାରେ କେଉଁ ଦେବତା ମାନେ ଉପସ୍ଥିତ ଅଛନ୍ତି?
କେଉଁ ଦେବତା?
ଆପଣମାନଙ୍କର ସତୀ ପରୀକ୍ଷାରେ ମାଧବ ପଟ୍ଟନାୟକ ଲେଖିଲେ, କହିଲେ ଦଶ ଦିଗପାଳ ସହିତ ରୁଦ୍ର ଯେ ଏକାଦଶ,
କେମିତି ଲେଖିଲେ? ଏକାଦଶ।
ନବଗ୍ରହ ସହ ସଭାରେ ଧାତା
ଥିଲେ ପ୍ରବେଶ।
ଯକ୍ଷ ଗନ୍ଧର୍ବ ଗଣ ସର୍ବେ ଥିଲେ ସେଠାରେ ମିଳି, ଅଷ୍ଟାଦଶ ମାତୃକା ସହ କେତେକ ଦେବୀ ମିଳି ହେ। ମାନନୀୟ ମୋର ପଣ୍ଡିତ କଦମ୍ବ, ଇନ୍ଦ୍ରଙ୍କ ସଭାଟି ସୁସଜ୍ଜିତ ହେଇଛି। ସ୍ୱଳ୍ପ ସମୟ, ସମସ୍ତ ଦେବତା ମାନେ ବସିଛନ୍ତି। ଦେବମଣ୍ଡପ ଉପରେ ଦେବତା ମାନଙ୍କର ମନୋହାରୀ ଉର୍ବଶୀ ନାନାଦି ଅଙ୍ଗଭଙ୍ଗୀ ଦେଖାଇ ନୃତ୍ୟ ପରିବେଷଣ କରୁଛି। ସମସ୍ତ ଦେବତା ମାନେ ଲକ୍ଷ୍ୟ କରିଛନ୍ତି ଉର୍ବଶୀର ନୃତ୍ୟ ଉପରେ। ଏହି ସମୟରେ ହଠାତ୍ ବ୍ରହ୍ମାଙ୍କ ସୁତ ଦେବର୍ଷି ନାରଦଙ୍କର ଆଗମନ ହେଲା। କେମିତି କଲା? କାଳେ ବାରିଦ ଉଭାଡୁ ଶୁଭିଲା, ଯତିବର ପ୍ରବେଶିଲେ,
ଯତିବର
ବାବା ପ୍ରବେଶିଲେ।
ଯତିବର ପ୍ରବେଶିଲେ ଯତିବର।
ମାନନୀୟ ଆମର ବିଦ୍ୱାନ ମଣ୍ଡଳୀ, ଦେବର୍ଷି ନାରଦ ଆସି ବ୍ରହ୍ମା ଯେତେବେଳେ ପହଞ୍ଚିଗଲେ ଦେବରାଜ ଇନ୍ଦ୍ରଙ୍କ ଇନ୍ଦ୍ରଙ୍କ ସଭାରେ ପହଞ୍ଚିବା ମାତ୍ରେ ଯଥା କିଞ୍ଚିତ ଭାବରେ ସମସ୍ତେ ସମ୍ମାନ ଜଣେଇଲେ।
ପାଖରେ,
ଦେବରାଜ ଇନ୍ଦ୍ର ମଧ୍ୟ ଆସନରୁ ଉଠି ପ୍ରଣାମଟିଏ କଲେ। ଯେତେବେଳେ ଦେବରାଜ ଇନ୍ଦ୍ର ଦେବର୍ଷି ନାରଦଙ୍କୁ ପ୍ରଣାମଟିଏ କରିଛନ୍ତି, ଦେବର୍ଷି ନାରଦ ଆଶୀର୍ବାଦଟିଏ କଲେ। କେମିତି?
କେମିତି?
ଆପଣ ମାନଙ୍କର ରତ୍ନମାଳା କହିଲେ।
କଣ କହିଲେ?
ଲକ୍ଷ୍ମୀ ପଙ୍କଜାକ୍ଷିବ ନିବସତୁ ସଦନେ ଭାରତୀ କଣ୍ଠ ଦେଶେ ବରଧାନଂ ବନ୍ଧୁବର୍ଗ ପ୍ରବଳ ରିପୁଗଣ ଯାନ୍ତୁ ପାତାଳ ଦେଶେ ଦେଶେ ଚକ୍ରୀତି ଭବତୁ ଭବତ୍ୱା ପୁତ୍ର କୁନ୍ଦନ୍ତୁ ଶୁଭ୍ର ଜୀବିତ୍ୱା ଜୀବିତ୍ୱା ପୁତ୍ର ପୌତ୍ରୀ ସକଳ ସୁଖ ଯୁକ୍ତ୍ୱା ଭୁଞ୍ଜନ୍ତୁ ରାଜଲକ୍ଷ୍ମୀ। ଦେବର୍ଷି ନାରଦ କହିଲେ ଦେବରାଜକୁ, ଇନ୍ଦ୍ର, ତମର ସମସ୍ତ ଶୁଭ ଅଛି ତ? ଇନ୍ଦ୍ର କହିଲେ, ହଁ ଆଜ୍ଞା, ଆପଣଙ୍କ କୃପାରୁ ମୋର ସମସ୍ତ ମଙ୍ଗଳ ଅଛି। ହେଲେ ଦେବର୍ଷି, ଗୋଟିଏ ମାତ୍ରକ ଦୁଃଖ ଏ ଅନ୍ତରେ ରହିଛି।
ରହିଯାଇଛି ମୋର।
କଣ ଦୁଃଖ? ମୁଁ ବର୍ତ୍ତମାନ ଅଭିଶାପରେ ଅଛି। ଅହଲ୍ୟା ହରଣ ଠାରୁ ସେ ଅଭିଶାପ ମୁଁ ମୁକ୍ତ ହେଇପାରିନି। ସହସ୍ର ଯୋନିଟା ସହସ୍ର ଆଖି ହେଇକିରି ଅଛି। ଯୋଉଦିନ ଭଗବାନ କୃଷ୍ଣଙ୍କର ବାଲ୍ୟ ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ଲୀଳା ମୁଁ ଦେଖିବି, ସେଇଦିନ ମୁଁ ଇଏ ମୁକ୍ତ ହେଇଯିବି। ଯଦି ଆପଣ ଦୟାକରି ମତେ ଇଏ ଲୀଳା ଗୁଡାକ ଦେଖେଇଦେବେ, ମୁଁ ଆପଣଙ୍କ ପାଖରେ ଚିରଋଣୀ ହେଇ ରହିବି। ଦେବର୍ଷି କହିଲେ, ଠିକ ଅଛି, ମତେ ମାତ୍ର ଅଳ୍ପ ଦିନ ସମୟ ଦିଅନ୍ତୁ। ଇଏ କିଛି ଦିନ ମଧ୍ୟରେ ଭଗବାନଙ୍କର ଇଏ ବାଲ୍ୟ ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ଲୀଳା ଗୋଟିଏ ଜାଗାରେ ଦେଖେଇବାର ସୁଯୋଗ ମୁଁ ଆପଣଙ୍କୁ ଦେବି।
ଦେବି ଦେବି।
ନାଇଁ, ଏତିକି କହି ଦେବର୍ଷି ନାରଦ ଚଳିଲେ। ଶୁଣି ନାରଦ ଚଳିଲେ ବହନ, ଯାଇ ପ୍ରବେଶିଲେ କୃଷ୍ଣ ଭବନ।
ଯାଇ ପ୍ରବେଶିଲେ ଭବନ, ଯାଇ ପ୍ରବେଶିଲେ କୃଷ୍ଣ ଭବନ।
କୃଷ୍ଣ ହେ ପୁଅ, କଲେ ବିହିଜ କହି ଯଥା କାଳେ ତହୁ ହେଲା ଅନ୍ତର। ଆୟା ବଳା ରାତି ମନେ ପ୍ରବଳ ଆଶା କରି ସଞ୍ଚାର।
କରି ସଂସାରରେ ମାନସ ବଳା, କରି ସଂସାର, କରି ସଂସାରରେ ମାନସ ବଳା, କରି ସଂସାର।
ଆୟା ପ୍ରବେଶୀ ହୃଷିକେଶ ପୁର ଗାଇ ତାହାଙ୍କ ଯଶ, ୟା ପୀତବାସ ହଣି ବନ୍ଦିଲେ ପଦ ହୋଇ ହରସ।
ହୋଇ ହରସରେ ମାନସ ଭଲା, ହୋଇ ହରସ, ହୋଇ ହରସରେ ମାନସ ଭଲା, ହୋଇ ହରସ।
ମାନନୀୟ ପଣ୍ଡିତ ମଣ୍ଡଳୀ, ବ୍ରହ୍ମାଙ୍କ ସୁତ ଦେବର୍ଷି ନାରଦ ଇନ୍ଦ୍ରଙ୍କୁ କଥା ଦେଇ ଭଗବାନ କୃଷ୍ଣଙ୍କ ଦ୍ୱାର ଦେଶରେ ପହଞ୍ଚିଗଲେ। ଯେତେବେଳେ କୃଷ୍ଣଙ୍କ ଦ୍ୱାର ଦେଶରେ ଆଗମନ ହେଲେ, କୃଷ୍ଣ ବଳରାମ ସୁବର୍ଣ୍ଣ ଝରିରେ ନିର୍ବାଣୀ ପହଞ୍ଚିଗଲେ ପଦକୁ ଧୌତ କରିବା ପାଇଁ। ଦେବର୍ଷି ନାରଦ କହିଲେ, ପ୍ରଭୁ, ଆଜି ତବ ଦ୍ୱାର ଦେଶରେ ମୁଁ କଦାପି ହେଲେ ପଦ ଧୌତ କରିବି ନାହିଁ, ଆପଣଙ୍କ ଆସନ ମଧ୍ୟ ଗ୍ରହଣ କରିବି ନାହିଁ। ହେ ଭଗବାନ କୃଷ୍ଣ ଗୋବିନ୍ଦ ହସି ହସି କଲେ, ଦେବର୍ଷି, କାରଣ? କଲେ, ପ୍ରଭୁ, କାରଣ ଶୁଣିବେ? ମୁଁ ଯାଇଥିଲି ସ୍ୱର୍ଗପୁରକୁ, ଦେବସଭାରେ ଶୁଣିଲି କୃଷ୍ଣ ହେଲେ ମହାପାପୀ।
ଅନେକ ପାପୀ।
କୃଷ୍ଣ ପାପୀ, ତାଙ୍କ ପରିବାର ମଧ୍ୟ ପାପୀ। କୃଷ୍ଣ।
କୃଷ୍ଣ ଚମକି ପଡ଼ିଲେ, କହିଲେ ଆମେ କେମିତି ପାପ ଅର୍ଜନ କଲୁ? ନା ପ୍ରଭୁ, ମୁଁ ଜାଣିନି, ଯାହା ଦେବସଭାରେ ଶୁଣିଲି, ଭଗବାନ କୃଷ୍ଣଙ୍କୁ ଆଉ ସ୍ୱର୍ଗପୁରରେ ସ୍ଥାନ ନାହିଁ, ଦେବସଭାରେ ସ୍ଥାନ ମିଳିବ ନାହିଁ, ତାଙ୍କ ଘରେ ପାପ ପରିପୂର୍ଣ୍ଣ ହେଇ ରହିଛି। ଭଗବାନ କୃଷ୍ଣ କହିଲେ, ଦେବର୍ଷି, ଆପଣ କଣ ଶୁଣିଲେ ମତେ ଟିକେ ବୁଝେଇ ଦିଅନ୍ତୁ, ପାପ ଆମେ କେମିତି କଲୁ?
ବୁଝେଇ ଦିଅନ୍ତୁ। କଣ କଲୁ?
ନାରଦ ଲନ୍ତି ଶୁଣ ଆହେ ଚକ୍ରଧର,
ଆହେ ଚକ୍ରଧର ଭଲା, ଆହେ ଚକ୍ରଧର।
ଏ ମାତା ପିତା ତୁମ୍ଭ ଥିଲେ କଂସ ବନ୍ଦୀ ଘର,
କଂସ ବନ୍ଦୀ ଘର ଭଲା, କଂସ ବନ୍ଦୀ ଘର।
ଦେବର୍ଷି କହିଲେ, ହେ ଗୋବିନ୍ଦ, ଏ ବନ୍ଦିରେ ସରଗର ଭଜେ ବିନାଶ କରିଲା,
ବିନାଶ କରିଲା, ବିନାଶ କରିଲା।
ଅଷ୍ଟମ ଗର୍ଭରେ ତୁମ ଶ୍ରୀମୁଖ ଦେଖିଲା,
ଶ୍ରୀମୁଖ ଦେଖିଲା।
ଦେବର୍ଷି କହିଲେ, ପ୍ରଭୁ, ଆପଣ ମାମୁଁ କଂସାସୁରର ଘରେ ବନ୍ଦୀ ରହିଲେ ବାପା ବସୁଦେବ, ମା ଦେବକୀ। ସେଇ କଂସର ବନ୍ଦିଶାଳା ଭିତରେ ଛଅଟି ସନ୍ତାନ ଦର୍ପଣ ଶିଳାରେ ପିଟିକିରି ମାଇଲା। ସପ୍ତମ ଗର୍ଭଟି ହରଣ ହେଲେ ରୋହିଣୀ ଗର୍ଭକୁ ବଳରାମ। ଆପଣ ଅଷ୍ଟମ ଗର୍ଭରେ ଜନ୍ମ ଲାଭ କଲେ। ଜଗନ୍ନାଥ ବାସ ବାସୁଦେବ କହିଲେ। ଭାଗବତ କଣ କହିଲେ? କହିଲେ, ପଛେ ଯେ ବସୁଦେବ ଥିଲା,
ବସୁଦେବ ଥିଲା,
କୃଷ୍ଣ ରୂପକୁ
ଅନାଇଲା, କୃଷ୍ଣ ରୂପକୁ ଅନାଇଲା, ଅନାଇଲା, କୃଷ୍ଣ ରୂପକୁ ଅନାଇଲା।
ହେ ଜନାର୍ଦ୍ଦନ, ଲକ୍ଷଣେ ରହିଲା ସ୍ଥିର ହୋଇ, କୃଷ୍ଣକୁ ଦେଖି ବିଚାରଇ ଧ୍ୟାନରେ ଗଙ୍ଗା ସ୍ନାନ କଲା, ଅୟୁତ୍ୟା ଧନୁ ଉତ୍ସର୍ଗିଲା, କହିଲା, ଏ ପୁତ୍ର ନମଲେ ମୋହର, ଆଜ୍ଞା ପୂଜିବି ମୁଁ ଦେବଙ୍କ ପୟର। ହେ ଦୟାମୟ, ବାପା ବସୁଦେବ ସେଦିନ ଯାହା ଯାହା କହିଥିଲେ, ମନରେ କୁଶଟକି ଦାନ କରିଥିଲେ, ସେ କଥା ଆଜି ପରିପୂର୍ଣ୍ଣ କରିନାହାନ୍ତି। ଯିଏ ମନରେ ଦାନ ଦିଏ ସେ ଦାନ ଦିଏ, ଯିଏ କୁଶରେ ଜଳଟେକି ଦାନଟା ଅପହରଣ କରେ ତାର ନର୍କଗତି ହୁଏ। ତା ଛଡ଼ା ଆପଣ ତ ସେ କଥା ପାଳି ନାହାନ୍ତି। ଯଦି ଆପଣ ପିତାଙ୍କର କଥାକୁ ପାଳିଥାନ୍ତେ, ପାଳନ କରିଥାନ୍ତେ, ଆପଣ ସୁପୁତ୍ର ହେଇଥାନ୍ତେ। ଏ ସୁପୁତ୍ର ଯେ ପିତା ବାକ୍ୟ କରଇ ପାଳନ ପ୍ରଭୁ,
କରଇ ପାଳନ।
ଆଉ ଏ ସକଳ ଦୁଷ୍କୃତ ତାର ହୁଅଇ ଦଳନ।
ବଲା ହୁଅଇ ଦଳନ।
ଦେବର୍ଷି କହିଲେ, ହେ ଗୋବିନ୍ଦ, ଇଏ ସିନା ବାପାଙ୍କ କଥା ଗଲା, ଆପଣ ମଧ୍ୟ ପାପ କରିଛନ୍ତି।
ମୁଁ କରିଛି?
ଆପଣ କରିଛନ୍ତି ପାପ।
କଣ ହେଲା ସେଇଟା?
କୋଉ ପାପ? ଇଏ ନାସିଛ ପୁତନା ନାରୀ ଆହେ ଦଇତାରି ତୁମ୍ଭେ,
ଆହେ ଦଇତାରି।
ଇଏ ପାପ ପୁରୀ ରହିଛି ବସିବି କି
ପରି ପ୍ରଭୁ ବସିବି କି ପରି।
ହେ ଦୟାମୟ, ଆପଣ ପୁତନା ନାରୀକି ମାରିଛନ୍ତି। ଜଗନ୍ନାଥ ବାସ ଭାଗବତରେ କହିଲେ, ପାପଙ୍କ ମଧ୍ୟେ ପରମାଦ,
ପାପଙ୍କ ମଧ୍ୟେ ପରମାଦ,
ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ,
ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ,
ଏ ତିନି କର୍ମ ଯେ କରନ୍ତି,
ଏ ତିନି କର୍ମ ଯେ କରନ୍ତି,
ଆୟୁଷ ଥାଉ ସେ ମରନ୍ତି,
ଆୟୁଷ ଥାଉ ସେ ମରନ୍ତି।
ଦେବର୍ଷି କହିଲେ, ପ୍ରଭୁ, ଆପଣ ପୁତନା ନାରୀକି ମାଇଲେ, ନାରୀ ହତ୍ୟା ମହାପାପ, ସେ ପାପରୁ ମୁକ୍ତି ହେଇନାହାନ୍ତି। ଖାଲି କଣ ସେତିକି? ଆପଣ ଗୋଟିଏ ଗୋବଧ ପାପ କରିଛନ୍ତି। ଜାଣିଛନ୍ତି ଗୋବଧ କଲେ ପାପ କେତେ? ଆପଣ ଷଣ୍ଢାସୁରକୁ ମାଇଲେ, ଗୋଶାସ୍ତ୍ର ପ୍ରମାଣ କଲେ, ଗୋରୁ ମାରିଲେ, ଗୋ ବିନାଶ କଲେ କେତେ ପାପ ହୁଏ? ଗୋଶାସ୍ତ୍ର କଲେ ଗୋବଧ ପାତକ ସମ ନାସ୍ତି ପାପ ଧରା ତଳେ, ଲଭେତ କୁମ୍ଭୀ ପାକ ପାପି ଯୁଗ ଗଲାମ ସଂଖ୍ୟକ। ହେ ଦୟାମୟ, ଯିଏ ଗୋଟିଏ ଗୋବଧ ପାପ କରେ ତାକୁ ସଂସାର ମଧ୍ୟରେ ମୁକ୍ତି ନାହିଁ। ଗୋରୁ ଠାରେ ଯେତିକି ଲୋମ ସେତିକି ଯୁଗ ପର୍ଯ୍ୟନ୍ତ ଇଏ କୁମ୍ଭୀ ପାକ ନର୍କ ଭୋଗ କରିବାକୁ ପଡିବ। କୃଷ୍ଣ ଭଗବାନଙ୍କର ମନଟା ନିଶ୍ଚୟ ହେଇଗଲା। କହିଲେ, ଦେବର୍ଷି, ଇଏ ନିଶ୍ଚିତ ଭାବରେ ପାପ। ଆପଣ ମତେ ଗୋଟିଏ ବୁଦ୍ଧି ଦିଅନ୍ତୁ, ଗୋଟିଏ ବାଟ ବତେଇ ଦିଅନ୍ତୁ, ଯହିଁରେ କି ଏ ସମସ୍ତ ପାପରୁ ମୁକ୍ତି ହେଇଯିବି, ତା ସହିତ ବାପା ମା ମୋର ମୁକ୍ତି ହେଇଯିବେ। ଦେବର୍ଷି ହସି ହସି କହିଲେ, ଠିକ ଅଛି ପ୍ରଭୁ। ଇଏ କର ଏକ ଯଜ୍ଞ ଦେବଙ୍କୁ ତହି କର ସନ୍ତୋଷ, ଇଏ ସୁର ଭୂସୁରଙ୍କୁ ଆମନ୍ତ୍ରିଆଣ ହେ ପୀତବାସ।
ହେ ପୀତବାସ, ହେ ପୀତବାସ, ହେ ପୀତବାସ, ହେ ପୀତବାସ, ହେ ପୀତବାସ, ହେ ପୀତବାସ।
ଇଏ ନନ୍ଦ ଯଶୋଦାଦି ଗୋପପୁରର ସକଳ ଜନେ ପ୍ରଭୁ ନିମନ୍ତ୍ରଣ ଦିଅ ସେ ଯେଣୁ ପାଳି ଥିଲେ ଯତନେ।
ଥିଲେ ଯତନେ, ଥିଲେ
ଯତନେ,
ଥିଲେ ଯତନେ, ଥିଲେ ଯତନେ, ଥିଲେ ଯତନେ, ଥିଲେ ଯତନେ।
ପ୍ରଭୁ, ପ୍ରଭାସ କ୍ଷେତ୍ରରେ ଆପଣ ଗୋଟିଏ ଯଜ୍ଞର ଆୟୋଜନ କରନ୍ତୁ, ସେ ଯଜ୍ଞର ଯେତିକି ପୁଣ୍ୟ ଅର୍ଜନ ହବ, ଫଳ ମିଳିବ, ଇଏ ସମସ୍ତ ପାପରୁ ଆପଣ ମୁକ୍ତ ହେଇଯିବେ। ବାବା, କୃଷ୍ଣ ପ୍ରସାଦ ବସୁଙ୍କ ଲେଖା ଅନୁଯାୟୀ ଦେବର୍ଷି ନାରଦ ପ୍ରଥମ ନିମନ୍ତ୍ରଣ ନେଇ ପତ୍ରିକା ନେଇଗଲେ। କୃଷ୍ଣଙ୍କ ଆଦେଶ ପାଇ ନିମନ୍ତ୍ରଣ ପତ୍ରିକା ନେଇକରି ଦେବର୍ଷି ନାରଦ ଗଲେ। ମକର ମାସର 15 ଦିନ ଯଜ୍ଞଟି ଆୟୋଜନ ହବ। ସମସ୍ତ ଯଜ୍ଞଶାଳା ନିର୍ମାଣ ହେଇଗଲା। ବିଶ୍ୱକର୍ମା ସମସ୍ତ ନିର୍ମାଣ କରିଦେଲେ। ଯଜ୍ଞ ପତ୍ରିକା ନେଇ ଦେବର୍ଷି ନାରଦ ଚାଲିଲେ। ଶୁଣି ନାରଦ ଚଳିଲା ଗହନା, ଯାଇ ପ୍ରବେଶିଲେ ସ୍ୱର୍ଗ
ଭୁବନ, ଯାଇ ପ୍ରବେଶିଲେ ସ୍ୱର୍ଗ ଭୁବନ, ଯାଇ ପ୍ରବେଶିଲେ ସ୍ୱର୍ଗ ଭୁବନ।
ସଭା କରିଛନ୍ତି ଭଗବାନ, ସେଠି ଅଛନ୍ତି ସର୍ବଦେବଗଣ।
ସେଠି ଅଛନ୍ତି ସର୍ବଦେବ ଗଣ, ସେଠି ଅଛନ୍ତି ସର୍ବଦେବ ଗଣ।
ତାହାଙ୍କୁ ଦେଇ ଯଜ୍ଞ ସମାଚାର ତହୁଁ ଗଲେ ଚଳି ପାତାଳପୁର। ନାଗ ଲୋକଙ୍କୁ ନିମନ୍ତ୍ରଣ କରି ମର୍ତ୍ତ୍ୟକୁ ଫେରି ଆଇଲେ ବ୍ରହ୍ମଚାରୀ। ଅଙ୍ଗ ବଙ୍ଗ କଳିଙ୍ଗ ମହାରାଷ୍ଟ୍ର ଚୌଳ ହସ୍ତିନା ବାରୁଣା ବିରାଟ ସକଳ ରାଜାଙ୍କୁ ନିମନ୍ତ୍ରଣ ଦେଇ ଏ ଆନନ୍ଦରେ ଫେରୁଛନ୍ତି ବ୍ରହ୍ମାଙ୍କ ତ ନଈ ହେ। ଅତ୍ୟନ୍ତ ଆନନ୍ଦ ହୋଇ,
ଅତ୍ୟନ୍ତ ଆନନ୍ଦ ହୋଇ,
ଦେବର୍ଷି ଯେ ମନେ ମନେ ଭାବଇ,
ଅତ୍ୟନ୍ତ ଆନନ୍ଦ ହୋଇ,
ଇନ୍ଦ୍ର ଦେଖିବେ ନାରଦ ମନରେ ଭାବଇ,
ଅତ୍ୟନ୍ତ ଆନନ୍ଦ ହୋଇ,
ଏଠାରୁ ଯାହା ଯାହା ହେଲା ଶୁଣ ମନ ଦେଇ,
ଅତ୍ୟନ୍ତ ଆନନ୍ଦ ହୋଇ।
ପଣ୍ଡିତ କଦମ୍ବ ଦେବର୍ଷି ନାରଦ ଫେରିବା ପରେ ଗୋପପୁରକୁ ନିମନ୍ତ୍ରଣ ପତ୍ରିକା ନେଇ ଉଦ୍ଧବ ଯାଉଛି। କୃଷ୍ଣ ପ୍ରସାଦ ବସୁଙ୍କ ଲେଖା ଅନୁଯାୟୀ ଗୋପପୁରକୁ ଦେବର୍ଷିଙ୍କ ବ୍ୟତୀତ ଆଜି ଉଦ୍ଧବ ଯାଉଛନ୍ତି। ଉଦ୍ଧବ ପହଞ୍ଚିଗଲେ ବୃନ୍ଦାବନରେ। ବୃନ୍ଦାବନର ଶ୍ରୀ ଗୁଡ଼ିକ ଦେଖୁଛନ୍ତି। ବୃନ୍ଦାବନର ପୂର୍ବ ଶ୍ରୀ ଗୁଡ଼ିକ ଆଉ ନାହିଁ। କୋକିଳ ପଞ୍ଚମ ସ୍ୱରରେ ଗାନ କରୁନାହିଁ, ମୟୂରା ମୟୂରୀ ମାନେ ନାଚୁନାହାନ୍ତି। ସତେ ଯେମିତି ବୃନ୍ଦାବନ ଆଜି ଚଢେଇ ନଥିବା ପଞ୍ଜୁରୀ ପରି ପଡି ରହିଛି। ଆଉ ଟିକେ ଆଗେଇ ଗଲେ ଉଦ୍ଧବ, କଣ ଦେଖିଲେ? କହିଲେ, ଗ୍ରୀବା ଭାଙ୍ଗି ଏଳି ଇଏ ଗଣେ ନ ଚାହାନ୍ତି।
ଗ୍ରୀବା ଭାଙ୍ଗି ଏଳି ଗଣେ ନ ଚାହାନ୍ତି।
ନିପତରୁ ପୁଣି ମୂଳେ, ନିପତରୁ କରୁ ମୂଳେ, ଆହା ନିପତରୁ ତରୁ ମୂଳେ,
ନିପତରୁ କରୁ ମୂଳେ।
ଯେଉଁଭଳି ଭାବରେ ହରିଣ ହରିଣୀ ମାନେ ଗ୍ରୀବା ଭାଙ୍ଗି ଆଉ ଚାହୁଁନାହାନ୍ତି କୁଞ୍ଜକୁ, ଗାବୀ ମାନେ ଆଉ ଗାଈ ବି ଗାଈ ମାନେ ଇଏ ତୃଣ ଚରୁନାହାନ୍ତି, ସମସ୍ତେ କେବଳ କୃଷ୍ଣଙ୍କ ଚିନ୍ତାରେ ଅଛନ୍ତି। ସତେ ଯେମିତି ବୃନ୍ଦାବନଟା ଗୋଟିଏ ଚଢେଇ ନଥିବା ପଞ୍ଜୁରୀ ପରି ପଡି ରହିଛି। ବାପା, ଆଉ ଟିକେ ଆଗେଇ ଗଲେ ଉଦ୍ଧବ, ଦେଖିଲେ ଗୋପାଳ ପିଲାମାନେ ବାଡି ଖେଳ ଖେଳୁନାହାନ୍ତି ଆଉ ଓଗାଳ ଗୀତକୁ ବୋଲୁନାହାନ୍ତି। ସମସ୍ତେ ଯେମିତି କୃଷ୍ଣଙ୍କ ବିଚ୍ଛେଦରେ ପାଗଳ ପରି ହେଇଛନ୍ତି। କୃଷ୍ଣ ବୃନ୍ଦାବନକୁ ଛାଡି ଯିବା ଦିନ ଠାରୁ ଆଜି ସମସ୍ତେ ପାଗଳ, ସମସ୍ତଙ୍କ ଆଖିରେ ଲୁହ। ହା କୃଷ୍ଣ ହା କୃଷ୍ଣ କହି ସମସ୍ତେ କାନ୍ଦୁଛନ୍ତି। ମାନନୀୟ ଆମର ପଣ୍ଡିତ ସମାଜ ବୃନ୍ଦାବନକୁ ଅତିକ୍ରମ କରି ପ୍ରଥମ ପହଞ୍ଚିଗଲେ ଆପଣମାନଙ୍କର ଗୋପଦାଣ୍ଡରେ।
ଗୋପଦାଣ୍ଡରେ।
ଗୋପଦାଣ୍ଡରେ ଦେଖୁଛନ୍ତି, ଇଏ ଦେଖନ୍ତି ଗୋପପୁରେ ଅଟାଳି ମାନ।
ଦେଖନ୍ତି ଗୋପପୁରେ ଅଟାଳି ମାନ।
ନଉଡ଼େ ଫର ଫର କାଇ କେତନ ସୁଧା ମୟ ସେ ପୁର।
ନଉଡ଼େ
ଫର ଫର
କାହିଁ କେତନ ସୁଧା ମୟ ସେ ପୁରା।
ସୁଧା ବିହୁନେ ସୌଧ କିନାର ଖାର ସୁଧା
ମୟ ସେ ପୁରା।
ଆହା ସୁଧା ବିହୁନେ
ସୌଧ କିନାର ଖାର ସୁଧା ମୟ ସେ ପୁରା।
ମାନନୀୟ ମୋର ପଣ୍ଡିତ କଦମ୍ବ ଉଦ୍ଧବ ପହଞ୍ଚିଗଲେ ଗୋପଦାଣ୍ଡରେ। ଦେଖିଲେ ଗୋପପୁରର ସେ ପୂର୍ବ ଶ୍ରୀ ଗୁଡ଼ିକ ଆଉ ନାହିଁ। କୃଷ୍ଣ ଯିବା ଦିନ ଠାରୁ ଘରୁ ଛାଡ଼ିଥିବା ଚୂନ ଆଉ ମରାମତି ହେଉନାହିଁ, କାନ୍ଥ ଗୁଡ଼ିକ ବହୁତ ଅସୁନ୍ଦର ଦିଶୁଛି। ଆଉ କଣ ଦେଖିଲେ? କହିଲେ, ପିଞ୍ଜରା ସ୍ଥିତ ଶୁକ ସାରିକା ମୁକ।
ପିଞ୍ଜରା ସ୍ଥିତ ଶୁକ ସାରିକା ମୁକ।
ନ ଦେଖାନ୍ତି ସେ ତତି ନିଜର ଟେକ ହରା।
ନିଜର ଟେକ ଦେଖାନ୍ତି ସେ ତତି
ନିଜର
ଟେକ ହରା ନିଜର ଟେକ।
ମାନନୀୟ ପଣ୍ଡିତ ମଣ୍ଡଳୀ, ଗୋପୀମାନେ ଆଉ ଯମୁନାକୁ ନୀର ଆଣିବା ପାଇଁ ଯାଉନାହାନ୍ତି। ଘରୁ ଛାଡ଼ିଥିବା ଚୂନ ଗୁଡ଼ିକ ମରାମତି ହେଉନାହିଁ, କାନ୍ଥ ଗୁଡ଼ିକ ଅସୁନ୍ଦର ଦିଶୁଛି, ପଞ୍ଜୁରୀରେ ଶୁଆଶାରୀ ମୁକ ପରି ବସିଛନ୍ତି। କାହା ମୁଖରୁ କୃଷ୍ଣଙ୍କର ତା ପଦେ ହେଲା ଶୁଭୁ ନାହିଁ। ଆୟ କି କଲ କି କଲ ହେ ବାସୁଦେବ।
ସେ କି କଲ।
କ୍ରମେ ଯାଇ ମିଳିଲା ଉଦ୍ଧବ।
ଆରେ କ୍ରମେ କ୍ରମେ ଯାଇ ମିଳିଲେ ଉଦ୍ଧବ।
ନନ୍ଦପୁର ସର୍ବୁ
ନନ୍ଦପୁର ସନ୍ମୁଖରେ।
ଇଏ ପାଗଳିନୀ ସମ ହେଉଛି ଯଶୋଦା।
ପାଗଳିନୀ ସମ ହେଉଛି ଯଶୋଦା।
ପୁତ୍ର ବିଚ୍ଛେଦ କରେ।
ପୁତ୍ର ବିଚ୍ଛେଦ କରେ।
ମା ଯଶୋଦା ଦି ପାଗଳିନୀ ପରି ଗପି ଚାଲିଛନ୍ତି। ମା ଯଶୋମତୀ ଭାବୁଛନ୍ତି, ଗାଈ ମାନେ ତ ଫେରିଲାଣି, ମୋ କାହ୍ନୁ ଗାଈ ଚରେଇବାକୁ ଯାଇଛି, ଏପର୍ଯ୍ୟନ୍ତ ହେଲା ଫେରିଲାନି କାହିଁକି? କୃଷ୍ଣ ଦିବା ଦିନ ଠାରୁ ମା ଯଶୋଦାଙ୍କର ମୁଣ୍ଡ ଆଉ ଭଲ ନାହିଁ, ପାଗଳିନୀ ପରି ସଦାବେଳେ ଗପି ଚାଲିଛନ୍ତି। କହିଲେ, ନ ନେଲୁ ତୁ ଛତା ଇଏ କଠାଉରେ ଧନ।
ନ ନେଲୁ ତୁ ଛତା କଠାଉରେ ଧନ।
ମୁଖ ତ ଝାଉଳି ବଣି।
ମୁଖ ତ ଝାଉଳି ବଣି।
ପାଦୁକା ବିହୁନେ କଣ୍ଟା ପୂର୍ଣ୍ଣ ବନେ।
ପାଦୁକା ବିହୁନେ କଣ୍ଟା ପୂର୍ଣ୍ଣ ବନେ।
ପଦକ୍ଷେପ ହୋଇ ବଣି।
ପଦକ୍ଷେପ ହୋଇ ବଣି।
ମାନନୀୟ ମୋର ପଣ୍ଡିତ ସମାଜ, ମା ଯଶୋବତୀ କାନ୍ଦି କାନ୍ଦି ଦାଣ୍ଡକୁ ବାହାରି ଆସୁଛନ୍ତି। କହୁଛି, ଧନରେ, ଗଲା ବେଳେ ତ ଛତା ନେଲୁନି, କଠାଉ ମଧ୍ୟ ନେଲୁନି, ପାଦରେ କଣ୍ଟା ଗଳୁଥିବ, ନ ଖାଇ ନ ପିଇ ଗଲୁ ଯେ ଏତେବେଳେ ଯାଏ ଆସୁନାଉ କାହିଁକି? ମା ମୋର ଧାର ଧାର ବହି ଯାଉଛି ଲୁହ ଧାର। ଯେତେବେଳେ ଖାଦ୍ୟ ଥଳିଟିଏ ନେଇ ଦାଣ୍ଡକୁ ବାହାରି ଆସୁଛନ୍ତି, ନନ୍ଦବାଜି ପଥ ଓଗାଳି ଦେଲେ। କହିଲେ, ସଖୀ, ଇଏ ଅଛି କି ତ କାହ୍ନୁ, ସେ ତ କେତେ ଦିନୁ ମଥୁରାକୁ ଗଲା ଚଳି ରେ।
ଆରେ ମଥୁରାକୁ ଗଲା ଚଳିଆରେ ବୋଲା, ମଥୁରାକୁ ଗଲା ଚଳି।
ତାର କଥା ଭାଳି ନେତ୍ରୁ ନୀର ଢାଳି, କ୍ଷୀଣ ନେତ୍ରୁରପି ତୁଳି।
କ୍ଷୀଣ ନେତ୍ରୁରପି ତୁଳିଆରେ ବୋଲା, କ୍ଷୀଣ ନେତ୍ରୁରପି ତୁଳି।
ନନ୍ଦରାଜା କହୁଛନ୍ତି, ଧନରେ, ହେ ସଖୀ, ସେ କଣ ଆଉ ତୋ ପାଖରେ ଅଛି? ତୋ କଳାକାନୁ କଣ ତୋ ପାଖରେ ଅଛି? ସେ ପରା କୋଉ ଦିନ ମଥୁରାକୁ ଗଲାଣି। କହିଲା, ଇଏ ରଜା ଘର ପୁଅ ତା ଘରକୁ ଗଲା, ଫେରିବ ସେ କିପା ଆଉ?
ଫେରିବ ସେ କିପା ଆଉ ଆରେ ଭଲା, ଫେରିବ ସେ କିପା ଆଉ।
ବନବାସୀ ପକ୍ଷୀ ବନେ ତାର ଆଖି, ପ୍ରିୟ ତାର ବନ ଭୂଇଁରେ।
ପ୍ରିୟ ତାର ବନ ଭୂଇଁରେ ବୋଲା, ପ୍ରିୟ ତାର ବନ ଭୂଇଁରେ।
ନନ୍ଦଙ୍କ ଆଖିରୁ ଝରି ପଇଲା ଲୁହଧାର। କହିଲେ, ଯଶୋଦେ, ଗଲେ ଶୁକ ପକ୍ଷୀ ପିଞ୍ଜରା ପକ୍ଷୀ ଆଉ କି ଆସଇ କାହିଁ? ଇଏ ବନବାସୀ ପକ୍ଷୀ ବନେ ତାର ଆଖି, ପ୍ରିୟ ତାର ବନ ଭୂଇରେ। ଏହି ସମୟରେ ଯେତେବେଳେ ପହଞ୍ଚିଗଲେ ଆପଣମାନଙ୍କର ଉଦ୍ଧବ। ଉଦ୍ଧବକୁ ଦେଖି ମା ଯଶୋଦା ଭାବୁଛନ୍ତି, ମୋ କଳା କାନୁ ସତରେ ଫେରି ଆସିଛି। କୃଷ୍ଣ ପ୍ରାୟ ମଣି ନନ୍ଦର ଘରଣୀ କରଇ ସେ ସ୍ନେହ ଆୟା
କରଇ ସେ ସ୍ନେହ।
ବୋଲଇ ଉଦ୍ଧବ, ମୁଁ ନୁହେଁ ମାଧବ, ଜନନୀ ତା ଦାସ ଆଲୋ
ଜନନୀ ତା ଦାସ।
ଜନନୀ ତା ଦାସ।
ଜନନୀ ତା ଦାସ ବୋଲା, ଜନନୀ ତା ଦାସ।
ପେଶିଛନ୍ତି ପୀତବାସ, ତୁମ୍ଭ ପାସ ନ ହୁଅ। ଉଦ୍ଧବ କହିଲେ, ମା, ମୁଁ କୃଷ୍ଣ ନୁହଁ, ମୁଁ ତାର ଦାସ। କହିଲେ, ତୁମେ କାହିଁକି ଆସିଛ? ଇଏ ତୁମ୍ଭେ ଏବେ କିସ ନେବାକୁ ଆସିଛ? ନେବ କି ଜୀବନ?
ଆରେ ନେବ କି ଜୀବନ?
ଉତ୍ତମ ହୁଅନ୍ତା, ସନ୍ତାପ ସରନ୍ତା, ହରନ୍ତି
ହରନ୍ତି ଦୁର୍ଦିନ, ହରନ୍ତି ଦୁର୍ଦିନ, ହରନ୍ତି ଦୁର୍ଦିନ, ଆରେ ହରନ୍ତି ଦୁର୍ଦିନ।
ହରନ୍ତି ଦୁର୍ଦିନ।
ହରନ୍ତି ଦୁର୍ଦିନ, ହରନ୍ତି ଦୁର୍ଦିନ।
ମା ଯଶୋଦା କହିଲେ, ଧନରେ, ଥରେ ତ ଅକ୍ରୁର ଆସିଥିଲା, ମୋ କଳା କାନକୁ ନେଇଗଲା, ତୁମେ ଆଉ କାହିଁକି ଆସିଛ? କଣ ଆମ ପାଖରେ ଅଛି? ଖାଲି ଏ ପୋଡ଼ା ଜୀବନ ଖଣ୍ଡିକ ଅଛି। ଯଦି ଏ ଜୀବନ ଟିକକ ନେଇଯାଆନ୍ତ, ମୋର ଉତ୍ତମ ହୁଅନ୍ତାରେ। ବିଦ୍ୱାନ ମଣ୍ଡଳୀ, ଏତିକି ବେଳେ ଉଦ୍ଧବ କଲେ, ମା, ଆପଣଙ୍କ କଳା କହ୍ନେଇ ପ୍ରଭାସ କ୍ଷେତ୍ରରେ ଯଜ୍ଞ କରୁଛି, ମୁଁ ଆସିଛି ସମସ୍ତଙ୍କୁ ନିମନ୍ତ୍ରଣ କରିବା ଲାଗି। ଗୋପବାସୀ ସମସ୍ତେ ଇଏ ପ୍ରଭାସ କ୍ଷେତ୍ରରେ ପହଞ୍ଚିବ। ବିଦ୍ୱାନ ମଣ୍ଡଳୀ, ସମସ୍ତଙ୍କ ମନ ଖୁସିରେ ବିଭୋର ହେଇଗଲା, ଆନନ୍ଦ ହେଇଗଲେ ସମସ୍ତେ। ଏତେ ଦିନ ପରେ କଳାକାନୁ ଆମକୁ ମନେ ପକାଇଛି, ଆମ କଳାକାନୁ ଯଜ୍ଞ କରୁଛି, ଆମ ସମସ୍ତଙ୍କୁ ନିମନ୍ତ୍ରଣ ଅଛି, ଆମେ ସମସ୍ତେ ପ୍ରଭାତ ସମୟରୁ ବାହାରିବା। ଆନନ୍ଦିତ ହେଇଗଲେ। ଉଦ୍ଧବ ନିମନ୍ତ୍ରଣ ପତ୍ରିକା ଦେଇ ଫେରି ଆସିଲେ। ବିଦ୍ୱାନ ମଣ୍ଡଳୀ, ଇଏଣେ ଦେବର୍ଷି ନାରଦ ପହଞ୍ଚିଗଲେ ଦେବକୀ ପାଖରେ। କହିଲେ, ମା ଦେବକୀ, ଗୋପପୁରବାସୀ ମାନେ ଆସୁଛନ୍ତି, ପ୍ରଭାସ କ୍ଷେତ୍ରରେ କୃଷ୍ଣ ଯଜ୍ଞ କରୁଛନ୍ତି। ଯଦି ସେମାନଙ୍କୁ ସେ ଦେଖିବେ, ଯଜ୍ଞରେ ସେମାନେ ଅର୍ଘ୍ୟ ଦେବେ, ତମର ଆଉ ମାନ ସମ୍ମାନ ରହିବ ତ? ଦେବକୀ କହିଲେ, ପ୍ରଭୁ, କଣ କରିବା? ଦେବର୍ଷି, ମତେ ଗୋଟେ ଉପାୟ ବତେଇ ଦିଅ। କହିଲେ, ଗୋପବାସୀ ମାନଙ୍କୁ ତା ଭିତରକୁ ଛାଡ଼ିବ ନା। ସେମାନେ ସିନା ଗଲେ କୃଷ୍ଣ ଦର୍ଶନ କରିବେ, ପ୍ରଭାସ କ୍ଷେତ୍ରରେ ଦର୍ଶନ କରିବେ, ଯଜ୍ଞରେ ଆହୁତି ଦେବେ। ତୁମେ ପ୍ରଭାସ କ୍ଷେତ୍ରକୁ ସେମାନଙ୍କୁ ବାରଣ କରିଦିଅ। ଦ୍ୱାରପାଳକୁ ଜଗେଇ ମା ମଞ୍ଚା କରି ତା ଉପରେ ବସିଲେ। ମା ଦେବକୀ ମଞ୍ଚା ଉପରେ ବସିଛନ୍ତି, ଦ୍ୱାରପାଳ ଜଗିଛି। କଥା ଅଛି, ଗୋପବାସୀ ମାନଙ୍କୁ ଛାଡି ଦିଆଯିବ ନାହିଁ। ବାବାରେ, ଏଇ ସମୟରେ ଘଟଣାଟି ହେଲା କଣ? କହିଲା, ଏ କାଳେ ପ୍ରବାସରେ ସର୍ବ ଗୋପାଳ,
ସର୍ବ ଗୋପାଳ, ସର୍ବ ଗୋପାଳ,
ଗୋପାଳୁଣି ଦେଖିବା ଲୋକପାଳ,
ସେ ଲୋକପାଳ ଭଲା, ସେ ଲୋକପାଳ।
ଦ୍ୱାର ଦେଶରେ ପହଞ୍ଚି ଗଲେ, ଦେଖିଲେ ଦ୍ୱାରପାଳ ଠିଆ ହେଇଛି, ଗୋପବାସୀ ମାନଙ୍କୁ କାହାକୁ ଛାଡୁନାହାନ୍ତି, ଗୋଟାକ ପରେ ଗୋଟେ ଫେରିକି ଆସୁଛନ୍ତି। ରୁଣ୍ଡିଭୂତ ସମସ୍ତେ ଆଜି ରୁଣ୍ଡିଭୂତ ହେଇଗଲେ ଦ୍ୱାର ଦେଶରେ। ଏତିକି ବେଳେ ମା ଯଶୋବତୀ ହାତ ଯୋଡ଼ିକିରି କହିଲେ, କହିଲେ, ଧନ, ମତେ ଟିକେ ଛାଡ଼ିଦେ। ତମେ ଯାହାକୁ ପୁଅ ବୋଲି, ରାଜା ବୋଲି କହୁଛ, ସେ ପରା ମୋରି ପୁଅ। ଏତିକି ବେଳେ ଦ୍ୱାରପାଳ କହିଲା, ଏ ପଳା ପଳା ଏଥୁ ଦେହ ନ ଜଳା।
ପଳା ପଳା ଏଠୁ ଦେହ ନ ଜଳା।
ଆଜ୍ଞା, ମୁଖରେ ଲାଗିବ ଟିଚୁନ କଳା।
ପଳା ପଳା ଏଠୁ ଦେହ ନ ଜଳା।
ଦେବକୀ ମା ମଞ୍ଚା ଉପରେ ବଇଥିଲେ। କହିଲେ, ଗଉଡ଼ୁଣି, କଣ କହିଲୁ? ଇଏ ପେଚା ପକ୍ଷୀ ହୋଇ ଗରୁଡ଼କୁ ଚାହିଁ ଇଏ କହୁ ଅଛୁ ଅଟେ ୟେହୁ ବଳା।
ପଳା ପଳା ଏଠୁ ଦେହ ନ ଜଳା।
ଇଏ ପାଟ ସଙ୍ଗତ
ପଳା ପଳା ଏଠୁ ଦେହ ନ ଜଳା।
ଆଜି ମୁଖରେ ଲାଗିବ। ମାନନୀୟ ମୋର ପଣ୍ଡିତ କଦମ୍ବ, ଦି ମାଙ୍କର ପ୍ରବାସ କ୍ଷେତ୍ରରେ ଯଜ୍ଞଟା ଦ୍ୱାର ଦେଶରେ ଆଜି ଝଗଡ଼ା ଆରମ୍ଭ ହେଇଗଲା, କଳି ଆରମ୍ଭ ହେଇଗଲା। କହିଲେ, ହେ ଗୌଡୁଣୀ, ବହୁ କଥା କହିଲାଣୁ, ତୁ କହୁଛୁ କୃଷ୍ଣ ମୋ ପୁଅ, ମୋ ଭାଇ କଂସ ଭୟରେ ତୋ ଘରେ ନେଇ ଛାଡ଼ିଥିଲି, ତାକୁ କେତେ କଷ୍ଟ ତୁ ନ ଦେଇଛୁ। ଆଲୋ, ଖାଇବାକୁ ନ ଦେବାରୁ ଇଏ ପଶିବାର ଘରେ ଲୋ, ସେଇ
ଘରେ।
ପେଟ ବିକଳରେ ଖାଦ୍ୟ ଦ୍ରବ୍ୟ ଚୋରି କରେ,
ଚୋରି କରେ।
କଲେ ଗୌଡୁଣୀ, ସାମାନ୍ୟ ମୋ ପୁଅକୁ ଗଣ୍ଡେ ଭଲ କିରି ଖାଇବାକୁ ଦେଇ ପାଇଲୁନି। ମୋ ପୁଅ ବୁଲି ବୁଲି କେତେ ସରଳ ମଣି ଚୋରି କରି ଖାଇଲା, କେତେ କାଠୁ ମାଡ଼ ଖାଇଲା। ଇଏ ଖାଇବାକୁ ନ ଦେବାରୁ ପଶିବାର ଘରେ, ସେ ପଶି
ବାର ଘରେ।
ପେଟ ବିକଳରେ ଖାଦ୍ୟ ଦ୍ରବ୍ୟ ଚୋରି କରେ।
ପେଟ ବିକଳରେ ଖାଦ୍ୟ ଚୋରି କରେ, ପେଟ ବିକଳରେ ଖାଦ୍ୟ ଚୋରି କରେ।
ଖରା କାକରରେ ବୁଲି ବୁଲି ମୋ କଳା କାନୁ କଳା ପଡ଼ିଗଲା, କେତେ କାଠୁ ମାଡ଼ି ଗାଳ ଖାଇଛି। ଆଉ ପଦ୍ମ ଫୁଲ ଆଣି ବିକିଲୁ ମୋ ଭାଇକି, ପଙ୍କଜ ତୋଳାଇ ମୋ ଭାଇକି ଆଣି ବିକିଲୁ। ଯୋଉଠି କାଳେନ୍ଦ୍ରୀ ହଦ କେହି ଯିବା କଥା ନୁହଁ, ସେ କାଳି ହଦକୁ ପଠେଇକିରି ମୋ ପୁଅକୁ ବିନାଶମକୁ ପଠେଇଥିଲୁ। ଯଦି ତୋର ଜନ୍ମିତ ପୁଅ ହେଇଥାନ୍ତା, ଯଦି କୃଷ୍ଣକୁ ତୁ ପୁଅ ବୋଲି ଭାବୁଛୁ, ତାହେଲେ ତୁ କଣ ଏକଥା କରିଥାନ୍ତୁ? ହେ ଗୋପାଳୁଣି, ଅତି ଶୀଘ୍ର ଏଠୁ ପଳେଇ ଯା, ନହେଲେ ଇଏ ଦ୍ୱାରପାଳଙ୍କ ହାତରେ ତୋ ମୁଣ୍ଡ ବାଡ଼େଇ ଫଟାଇ ଦେବି। ଦି ମାଙ୍କର କଳହ ଲାଗିଛି। ଦେବର୍ଷି ନାରଦ ଆସିଲେ, କହିଲେ, ପୁଅ କଳି ଖୋଜୁଥାଇ ସଦା ନାରଦ,
କଳି ଖୋଜୁଥାଇ ସଦା ନାରଦ,
କଳି ଖୋଜୁଥାନ୍ତି ପୁଲାର ବିନ୍ଦ,
କଳି ଖୋଜୁଥାନ୍ତି ପୁଲାର ବିନ୍ଦ।
ଦେବର୍ଷି ନାରଦ କହିଲେ, ମା ମାନେ ଝଗଡ଼ା କର ନା, କଣ ହେଇଛି ମତେ କୁହ।
ଝଗଡ଼ା କରନି।
ଦେବକୀ କହିଲେ, ଦେବର୍ଷି, ଦେବକୀ ମା କହିଲେ, ଦେବର୍ଷି, ଇଏ କୃଷ୍ଣ ମୋ ପୁଅ ବୋଲି ସଂସାରେ କିଏ ନ ଜାଣନ୍ତି। ଇଏ ଗୌଡୁଣୀ ଆସିକିରି ଗୋପପୁର କହୁଛି କୃଷ୍ଣ ହେଲା ମୋ ପୁଅ। କହିଲେ, ହଉ ଠିକ ଅଛି, ଠିକ ଅଛି। ଯଶୋଦା, ତମେ କଣ କହୁଛ? ନା, ମୋର କିଛି ନାହିଁ, ମୁଁ ଖାଲି ଟିକେ ଦର୍ଶନ କରିଥାନ୍ତି। କହିଲେ, ଠିକ ଅଛି, ତମେ କହୁଛ ମୋ ପୁଅ, ସେ କହୁଛନ୍ତି ମୋ ପୁଅ, ଜାଣିବା କେମିତି? ନା, ଟିକେ ପରୀକ୍ଷା ହବ। କୃଷ୍ଣଙ୍କ ନାମ ଧରି ତମେ ଡାକ, ଯାହା ଡାକରେ କୃଷ୍ଣ ଆସିବେ, ଆଜି କୃଷ୍ଣ ତାଙ୍କରି ପୁଅ ବୋଲି ପ୍ରମାଣ ହବ। ଇଏ ଶୁଣିଦେବ କି ମନରେ ହୋଇ ଡାକିଲେ କୃଷ୍ଣ ଚନ୍ଦ୍ର ମହତ
ପୁରୁଷ,
ଡାକିଲେ ଚନ୍ଦ୍ର ମହତ
ପୁରୁଷ,
ଡାକିଲେ
କୃଷ୍ଣଚନ୍ଦ୍ର ମହତ ପୁରୁଷ।
କଲେ, ହେ ଦେବାଧି ଦେବ ରାଜ ଆହେ ବଇ ଶ୍ରୀଧର, ମୁଁ ତୁମର ମାତା ଡାକେ, ଆସନ୍ତୁ ଏଠାର।
ଆସନ୍ତୁ ଏଠାର ପ୍ରଭୁ, ଆସନ୍ତୁ ଏଠାର, ଆସନ୍ତୁ ଏଠାର ପ୍ରଭୁ, ଆସନ୍ତୁ ଏଠାର।
କୃଷ୍ଣ ଭଗବାନ ଆସିଲେ ନା?
ନା।
ମା ଯଶୋଦମତୀ ଡାକିଛନ୍ତି। ଯଶୋଦା ଡାକିଲେ, କୃଷ୍ଣ ଭଗବାନ ପଳେଇ ଆସିଲେ।
ପଳେଇ ଆସିଲେ।
ଦେବକୀ କହିଲେ, ନା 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 ନା, ଏତେ ଜନଗହଳି ପୂର୍ଣ୍ଣ ଜାଗାରେ ୟା ଡାକ କଣ ଶୁଭନ୍ତା?
ନା, ନା।
ଇଏ କୌଣସି ଗୁଣିଗାଳି ଦ୍ୱାରା ମୋ ମନ୍ତ୍ରକୁ ଜଡ଼ିବୁଟି କରି ଆଣିଛି, ଏ କଥା ଠିକ ହବନି। ଦେବର୍ଷି ନାରଦ କହିଲେ, ଯଦି ଏହା ମାତା ପୁଣି ଯଦି ଏହା ନଇଲା, ଯଦି ବା ନହିଲା, ମାତୃ ହୃଦୟ ତୁମର ପରୀକ୍ଷା ରହିଲା।
ମାତୃ ହୃଦୟ ତାଙ୍କର ପରୀକ୍ଷା ରହିଲା, ମାତୃ ହୃଦୟ ତାଙ୍କର ପରୀକ୍ଷା ରହିଲା।
ଦେବକୀ ଚିନ୍ତା କଲେ, ମୁଁ ସିନା ଜନ୍ମ ଦେଇଛି, ଦିନେ ହେଲେ କୋଳରେ ବସାଇ ସ୍ତନପାନ ଦେଇନି, ଯଶୋଦା ଏଠି ନିଶ୍ଚିତ ମତେ ଜିତିବ। ମା ଯଶୋବନ୍ତୀ ଡାକିଲେ, ରେ ନୀଳମଣି, ଆଜି ଥରେ ମାତ୍ର ତୋ ଯଜ୍ଞ ଦ୍ୱାର ଦର୍ଶକୁ ଆସି ଦେଖି ଯା, ତୋ ମା କେତେ କଷ୍ଟ ଯେ ପାଉଛି। ମା ପାଖରେ ପହଞ୍ଚିଲେ, ସମସ୍ତଙ୍କୁ ସମ୍ମାନ ଜଣେଇଲେ, ପିତା ମାତାଙ୍କର ପାଦ ଧୂଳିକି ମୁଣ୍ଡରେ ମାଇଲେ, ପାଦରେ ଗଡ଼ିଗଲେ। ଏ ବାଳ ଗୋପାଳ ରୂପକୁ ଧରି ନନ୍ଦ ପୁଅ, ସେ ଧରି
ନନ୍ଦ ପୁଅ,
କୋଳେ ବସି କ୍ଷୀର ଖାଇ ଲେକ ଦୟାମୟ, ଲେକ ଦୟାମୟ ଭଲା
ସେଇ ଦୟାମୟ, କୋଳେ ବସି କ୍ଷୀର ଖାଇ ଲେକ ଦୟାମୟ।
ହରିବଲ। ସମୟ ଇଶାରା ଦେଲାଣି, ସ୍ୱଳ୍ପ ସମୟ, ଆଉ ତ ସମୟ ନାହିଁ। ହଉ, ଏହିଠାରୁ ଦିନ ଜନ ବିଦାୟ ମାଗଇ ଆଜ୍ଞା, ଦୋଷ ଥିଲେ କ୍ଷମା ଦେବେ ମୋର ଭାବଗ୍ରାହୀ। ଇଏ କୋଟି ବ୍ରହ୍ମାଣ୍ଡ ଠାକୁର, କୋଟି ବ୍ରହ୍ମାଣ୍ଡ
ଠାକୁର,
ସର୍ବ ଚଲା ପଥ ପ୍ରଭୁ କୁସୁମର ହାର ଆହେ ବ୍ରହ୍ମାଣ୍ଡ
ଠାକୁର।
ଏ ହରି ବୋଲ ଦିଅ ସର୍ବେ ଦୁଃଖ ହେଉ। ବୋଲ ଆନନ୍ଦେ କବାର, ସଂସାର ମଙ୍ଗଳ ହଉ, ବୋଲ ଆନନ୍ଦେ କବାର। ଜୟ ଜଗନ୍ନାଥ ସ୍ୱାମୀଙ୍କର, ଠାକୁରଙ୍କ ସଦିଚ୍ଛା ପୂର୍ଣ୍ଣ ହଉ, ବୋଲ ଆନନ୍ଦେ କବାର, ଆଉ କବାର।